ଆମେରିକାରୁ ଆସୁଛି ବଡ଼ ନିବେଶ। ଓଡ଼ିଶାରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରିବ ସିଲିକନ୍ ପାୱାର ଗ୍ରୁପ୍। ନିବେଶ କରିବ 1000 କୋଟି ଟଙ୍କା। ସେମିକଣ୍ଡକ୍ଟର ଚାହିଦା ପୂରଣ କରିବ ଓଡ଼ିଶା, ସୃଷ୍ଟି ହେବ ନୂଆ ଅଧ୍ୟାୟ। ପୁଣି ପୁରୁଣା ଢାଞ୍ଚାକୁ ଫେରିବ ମାଟ୍ରିକ ପରୀକ୍ଷା। ରହିବ 50% ସବଜେକ୍ଟିଭ ଏବଂ 50 ଅବଜେକ୍ଟିଭ ପ୍ରଶ୍ନ। କରୋନାରେ ବଢ଼ୁଥିଲା, ଏବେ କମିବ ମାର୍କ। ଶିକ୍ଷାବିତ୍ କହିଲେ 90% ମାର୍କ ରଖିବା ହେବ କଷ୍ଟକର, ହେଲେ ବିଷୟବସ୍ତୁ ଜ୍ଞାନ ସହିତ ମୂଳଦୁଆ ହେବ ମଜବୁତ। ନରମିଲେ ଦତ୍ତ ମହାପାତ୍ର ସେବକ, ବୁଧବାର କରିବେ ବନକ ଲାଗି। କହିଲେ ପ୍ରଶାସନ ଯେବେ କହିବ ସେବେ କରିବୁ ନୀତି। ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ବାହାରି ପାରିନଥିଲା ନିଷ୍କର୍ଷ। ପ୍ରଶାସକ କହିଲେ ପରିଚାଳନା କମିଟି ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। କେନ୍ଦ୍ରାପଡ଼ାରେ ମାତିଛି ମଣିଷଖିଆ କୁମ୍ଭୀର। 17 ଘଣ୍ଟାର ଅପରେସନ ପରେ ମିଳିଲା ବାବା ଅମୂଲ୍ୟ ଦାସଙ୍କ ଶରୀରବିହୀନ ମୁଣ୍ଡ। ଗତକାଲି ବ୍ରାହ୍ମଣୀରେ ଶୌଚ ବେଳେ ଟାଣି ନେଇଥିଲା କୁମ୍ଭୀର। ଦେଢ଼ ମାସରେ ଗଲାଣି 4 ଜଣଙ୍କ ଜୀବନ। ଆତଙ୍କିତ ନଦୀ କୂଳିଆ ଲୋକେ। ମହିଳାଙ୍କୁ ପ୍ରଥମେ ବସ୍ରେ ନ ଉଠାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବସ୍ ମାଲିକଙ୍କୁ ଫାଇନ୍ ସହିତ ପଠାଯିବ ନୋଟିସ୍। ସବୁ ଆରଟିଓଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଆଗକୁ ବସ୍କୁ ନିୟମିତ ଯାଞ୍ଚ କରିବେ ଆଞ୍ଚଳିକ ପରିବହନ ଅଧିକାରୀ। ଆନ୍ଧ୍ରରେ ପ୍ରବଳ ବର୍ଷା, ଫୁଲୁଛି ଗୋଦାବରୀ, ସାବେରୀ ଓ ସିଲେରୁ ନଦୀ। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତି। ମୋଟୁର କୁଇଗୁରୁ ବ୍ରିଜ୍ ଉପରେ 5 ଫୁଟର ପାଣି। ଅଟକି ରହିଛି ଗାଡ଼ି। ଆନ୍ଧ୍ର ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତା 30ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସାମ୍ନାକୁ ଆସିଲା ଗୋପାଳ ଦାସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। କହିଥିଲେ ମାରିଦେବାକୁ ଧମକ ଦେଇଥିଲେ ମନ୍ତ୍ରୀ ନବ ଦାସଙ୍କ ସମର୍ଥକ। ଜୀବନ ପ୍ରତି ବିପଦ ଆଶଙ୍କା ଥିବାରୁ କଲେ ହତ୍ୟା।